ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ବିଦାୟ କାଳୀନ ଭାଷଣ ବିଷୟରେ ଆଲୋଚନା କରିବା, ଯେଉଁଟାକି ଓଡ଼ିଆରେ ରହିବ। ଆମେମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଆମେମାନେ ଆମ ବଡ଼ ଭାଇ ଭଉଣୀମାନଙ୍କୁ ସ୍କୁଲ ଓ କଲେଜମାନଙ୍କରେ ବିଦାୟ ଦେଉଛନ୍ତି। ସେହି ବିଦାୟକାଳୀନ ସଭାରେ ଆମେ କିପରି ଭାଷଣ ଦେବା, ସେହି ବିଷୟରେ ଆପଣମାନଙ୍କୁ ଜଣେଇବି। ଆମେମାନେ ବିଭିନ୍ନ ପ୍ରକାର ଭାଷଣ ଦେଇଥାନ୍ତି। ଆପଣମାନଙ୍କ ପାଇଁ ବହୁତ ମନଛୁଆଁ ଏବଂ ସହଜ ଭାଷଣଟିଏ ନେଇ ଆସିଛି। ଚାଲନ୍ତୁ ଶୀଘ୍ର ଦେଖିନେବା। ଯଦି ଆପଣମାନେ ଏହି ଭିଡ଼ିଓକୁ ନୂଆ କରି ଆସିଥାନ୍ତି, ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସେସନଟି। ସମ୍ମାନନୀୟ ଅଧ୍ୟାପକ ମହୋଦୟ, ପ୍ରିୟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସମସ୍ତ ପ୍ରିୟ ସାଥୀମାନେ, ମୋର ସାଦର ନମସ୍କାର। ମୁଁ ଆପଣମାନଙ୍କର ଛୋଟ ଭାଇ ସନ୍ତୋଷ। ଆଜି ଏହି ବିଦାୟ ସଭାରେ ଦୁଇଟି ଶବ୍ଦ କହିବାର ସୁଯୋଗ ପାଇଥିବାରୁ ମୋତେ ଅତ୍ୟନ୍ତ ଗର୍ବ ଓ ଖୁସି ଅନୁଭବ ହେଉଛି। ଆଜିର ଏହି ଦିନଟି ଖୁସି ଓ ଭାବନାର ଏକ ଅମୂଲ୍ୟ ସଙ୍ଗମ, ଯେଉଁଠାରେ ଆମେ ହସୁଛୁ ମଧ୍ୟ ଆଖିରେ ଲୁହ ନେଇ। ଆଦରଣୀୟ ବଡ଼ ଭାଇ ଭଉଣୀମାନେ, ଆପଣମାନେ ଆମ ପାଇଁ କେବଳ ସିନିୟର ନୁହନ୍ତି, ଆପଣମାନେ ଆମର ପଥ ପ୍ରଦର୍ଶକ ଓ ପ୍ରେରଣାର ଦୀପ। ପାଠପଢ଼ାରେ ଆମେ ଯେତେବେଳେ ଅସାମଞ୍ଜସ୍ୟ ପଡ଼ୁଥିଲୁ, ସେତେବେଳେ ଆପଣମାନଙ୍କର ଏକ ଛୋଟ ଉପଦେଶ ଆମକୁ ନୂଆ ଆତ୍ମବିଶ୍ୱାସ ଦେଇଥିଲା। ଏହି ସ୍ମୃତି ଗୁଡ଼ିକ ଆମ ଜୀବନରେ ସଦା ଅମର ହୋଇ ରହିବ। ଶିକ୍ଷା ଜୀବନରେ ଆପଣମାନଙ୍କ ସହିତ କଟାଇଥିବା ପ୍ରତ୍ୟେକ ଦିନ ଆମ ପାଇଁ ଏକ ଅନୁଭବ ଓ ଶିକ୍ଷାର ଭଣ୍ଡାର ଥିଲା। କ୍ଲାସ୍ର ମଜା, ପରୀକ୍ଷାର ଭୟ ଓ ସାଥୀମାନଙ୍କ ସହିତ ହସି ଖେଳି କଟାଇଥିବା ସମୟ ସବୁ ଆଜି ମନେ ପଡ଼ୁଛି। ଏହି ସମସ୍ତ ସ୍ମୃତିରେ ଆପଣମାନଙ୍କ ଉପସ୍ଥିତି ଅମୂଲ୍ୟ ଥିଲା। ଆମ ସିନିୟରମାନେ ସଦା ଆମକୁ ଶିଷ୍ଟାଚାର, ଏକତା ଓ ଆତ୍ମସମ୍ମାନର ମୂଲ୍ୟ ଶିଖାଇଛନ୍ତି। ଆପଣମାନଙ୍କ ଆଚରଣ ଓ ଶବ୍ଦ ଆମ ପାଇଁ ଏକ ଆଦର୍ଶ ହୋଇ ରହିଛି। ଆମେ ଆଶା କରୁଛୁ, ଆପଣମାନେ ଯେଉଁଠାକୁ ଯାଆନ୍ତୁ, ସେଠାରେ ମଧ୍ୟ ଏହି ମୂଲ୍ୟବୋଧକୁ ପ୍ରସାର କରିବେ। ଆଜି ବିଦାୟର ଦିନ ହେଲେ ମଧ୍ୟ ଏହା ଶେଷ ନୁହେଁ, ବରଂ ଆପଣମାନଙ୍କର ଜୀବନର ଏକ ନୂଆ ଆରମ୍ଭ। ଆଗାମୀ ଦିନରେ ଆପଣମାନେ ନୂଆ ସ୍ୱପ୍ନ, ନୂଆ ଲକ୍ଷ୍ୟ ଓ ନୂଆ ସଫଳତା ସହିତ ଆଗକୁ ବଢ଼ିବେ ବୋଲି ମୋର ଆଶା। ଆମେ ଛୋଟମାନେ ସଦା ଆପଣମାନଙ୍କୁ ଅନୁସରଣ କରିବାକୁ ଚେଷ୍ଟା କରିବୁ। ଆପଣମାନଙ୍କ ଜୀବନ ଯାତ୍ରା ଆମ ପାଇଁ ପ୍ରେରଣାର ଏକ ଗଳ୍ପ ହୋଇ ରହିବ। ଆପଣମାନେ ଯେଉଁ ସଫଳତା ହାସଲ କରିବେ, ସେଥିରେ ଆମର ଗର୍ବ ଲୁଚିଥିବ। ବିଦାୟର ଏହି ମୁହୂର୍ତ୍ତରେ ଆମ ହୃଦୟ କୃତଜ୍ଞତାରେ ପରିପୂର୍ଣ୍ଣ। ଆପଣମାନଙ୍କ ସ୍ନେହ, ସହଯୋଗ ଓ ଭଲ ପାଇବା ପାଇଁ ଆମେ ସଦା ଋଣୀ ରହିବୁ। ସମୟ ଆମକୁ ଦୂରେଇ ନେଇଯାଇପାରେ, କିନ୍ତୁ ସ୍ମୃତି ଗୁଡ଼ିକ ସଦା ସହିତ ରହିବ। ଶେଷରେ ମୋର ଓ ମୋ ସମସ୍ତ ଜୁନିୟର ସାଥୀମାନଙ୍କ ପକ୍ଷରୁ ଆପଣମାନଙ୍କୁ ହୃଦୟ ଘନ୍ତିକ ଶୁଭେଚ୍ଛା ଓ ସଫଳ ଭବିଷ୍ୟତର କାମନା କରୁଛୁ। ଆପଣମାନଙ୍କ ଜୀବନ ପଥ ସଦା ସଫଳତା, ସୁଖ, ସମ୍ମାନରେ ପରିପୂର୍ଣ୍ଣ ହେଉ, ଏହି କାମନା ସହିତ thank you and all the very best, dear seniors. ଏହା ତ ଥିଲା ଆଜିର ସେସନ୍। ଯଦି ଆପଣମାନଙ୍କୁ ମୋର ଏ ସେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ like, share, comment and subscribe କରି ରଖିବେ। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୋର ବ୍ଲଗିଂ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଯଦି ଆପଣମାନେ ଚାହାନ୍ତି, ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ। ରହିଲି, ଜୟ ଜଗନ୍ନାଥ।